ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ତାରିଖ ହେଇଗଲାନ 4 ତାରିଖ, ଆଉ ଦିନ ହେଇଗଲାନ କାଁ ଦିନ ଦିନ ହେଇଗଲାନ ଶୁକ୍ରବାର। ତ କାଲକେ ସରସ୍ୱତୀ ପୂଜା, ଆଜି ଘର ଦ୍ୱାର ଧୁଆ ଚାଲିଛେ, ଧୋଉଛନ୍ ନାନୀ। ଟ୍ୟୁସନ୍ ପଢ଼ି ଯାଇଥିଲେ ଛୁଆମାନେ, ତ ସେଥିର୍ଲାଗି ନାଇଁ ଧୁଇନ। ମୁଇଁ କାଲିଠାନୁ ଧୁଇ ଧୁଆ ଦେଲିନ ସବୁଆଡ଼େ। ଆଉ ଏଇଟା ଦେଖୁନ୍, ଛୁଆମାନେ କେନ୍ତା ପତାଙ୍ଗୀ ଉଡ଼ଉଛନ୍। ଆଜି ବାଦଲ ପାଗ ହେଇଛେ, ବହୁତ ବାଦଲ ବି କରୁଛେ, ହାୱା ବି ମାରୁଛେ। କେନ୍ତା ଲାଗିଛନ୍ ପତାଙ୍ଗୀ ଉଡ଼ାବାରେ ସେମାନେ। ନଟୁ ସାରିଲା ଯେନ୍ତା ଏଇଟା ପତାଙ୍ଗୀ ଉଡ଼ଉଛେ। ତ ଇହାଦିନ ଖୁଆ ପିଆ ଆମର ସବୁ ସରିଲା, ଆଉ ନାନୀ ଘରେ ଖାଉଛନ୍, ତାଙ୍କର ଅରୁଆ ଭାତ ରାନ୍ଧିଛନ୍। ଆଉ ଦେଖମା କାଣା କାଣା ହେବା ଯେ କାଲକେ ଲାଗି।
Hello guys.
ଆମର୍ ଫୁଲ୍ ଦେଖୁନ୍, ବହୁତ ଫୁଲ୍ ହେଇଛି, କେଖିଛି ଆମ୍ବୋଲ। ଗାଧି କରି କେନ୍ତା ଦିଶୁଛେ, ତାର ମୁଡ୍ କାନ ତେଲ ତୁଲା ବି ନାଇଁ ମାଖବା ତେଲି ଗାଧିଛେ।
ଉଠ ଗୋ ଭାଇ।
ତ ଚାଲୁନ୍ ଆଜି ପକାମା ଚାଉଲ୍ ବଡ଼ି, ଯେନ୍ଟାକି କିଛି ବଡ଼ି ବି ପକାବାର୍ ନାଇଁ ତାଲି। ତ ଆମେ ତ କିଛି ବି ନାଇଁ ଆରମ୍ଭ କରବା ତାଲି ପକାବାଟା, ଯେନ୍ଟା କଙ୍ଖାର୍ ବଡ଼ି କି ଫୁର୍ ବଡ଼ି କିଛି ବି ନାଇଁ ପକାବା। ତ ଇଟା ମୁଇଁ ଆଜି ଚାଉଲ୍ ବଡ଼ି କରିଛେଁ, ଯେନ୍ଟାକି ବାଦଲ ହଉଛେ, ବର୍ଷା ପାଗ ହଉଛେ, ଲଘୁଚାପ ମାନେ ଅଛେ, ସେଥିର୍ଲାଗି ବି କିଛି କିହେ ବି ନାଇଁ ପକାବାର୍ କି ଆମେ ବି ନାଇଁ ପକାବା ତାଲି, ଆରମ୍ଭ ନାଇଁ କରବା। ଲୋକ୍ ତ ପକେଇ ବି ବସିଲେନ ଟିକେ ଟିକେ, ତାମାନେ ଜଣେ ଜଣେ ପକଉଛନ୍। ଆଉ ଏଇଟା ମୁଇଁ ଦେଖୁନ୍ ପାଏନ୍ ଗରମ ହେବାକେ ଦେଇଛେଁ। ଆଉ ଏଥିରେ ମୁଇଁ ଦେମି ଦେଖୁନ୍ ବାଟଲା ମସଲା, ଯେନ୍ଟାକି ଜିରା ଆଉ ଅଦା। ଜିରା ଆଉ ଅଦା ଏଥି ଦେବେ, ବହୁତ ବଢ଼ିଆ ବାସ୍ନା ଆସ୍ବା ଖାଇଲା ବେଲେ। ଆଉ ଜୁଆନି, କଲା ଜିରା, ସୁଡ଼ା, ନୁନ୍, ହଲ୍ଦି ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ କଲର୍ ଆସ୍ବାକେ ହେତ୍କି ଦେଇକରି ଏଇଟା ବନାମା ବଡ଼ି। ଆଉ ପାପଡ଼ ବାଗି ବଡ଼ି ବନାମା, ଯେନ୍ଟାକି ଡୁଆରେ ରୁକି ରୁକି କରି। ତ ଇଟା ଘାଣ୍ଟବାକେ ନାଇଁ ପଡ଼େ, ଯତନି ଘାଣ୍ଟବାକେ। ଇଟା ଗୁଟେ ଅଲଗା ପ୍ରକାରର ବଡ଼ି ହେବା ଦେଖୁନ୍। ଆଉ ଇଟା ମୁଇଁ ହଲ୍ଦି ଗୁଣ୍ଡ ଦେଇ ଦେଇଛେଁ ଆଉ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ, ଯେନ୍ଟାକି ଟିକେ କଲର୍ ଆସ୍ବା। ମିର୍ଚା ସେଥିରେ ମୁଇଁ ବାଟିଛେଁ ଜିରାରେ, ତ ସେଥିର୍ଲାଗି ମୁଇଁ ଏଥିରେ କମ୍ ମିର୍ଚା ଦଉଛେଁ। ତ ଯିଏ ଯେତ୍କି ନେଇପାରବେ, ଯେତ୍କି ମିର୍ଚା ଖାଏସନ୍ ସେତ୍କି ଦେଇପାରବେ, ଆଉ ଯେତ୍କି ପିଠଉ ଦେବେ ନେ ସେତ୍କି ହିସାବେ ସେମାନେ ବି ଦେଇପାରବେ ମିର୍ଚା। ତ ଦେଖୁନ୍, ଏଇଟା ମୁଇଁ ତାପରେ ଏଥି ନୁନ୍ ଦେମି, ଯେନ୍ଟାକି ଏଇଟା ମୋର୍ ଫୁଟ୍ବା ଆଉ ମୁଇଁ ଏଥିରେ ନୁନ୍ ଦେମି। ମୁଇଁ ପିଠଉ ଦେଖିକିରି ମୋର୍ ନୁନ୍ ଦଉଛେଁ, ଯେନ୍ଟାକି ନୁନିଆ ବି ହେଇଯାଇପାରେ। ତ ହେଥିର୍ଲାଗି ମୁଇଁ କମ୍ ପିଠଉ କରିଛେଁ, ଯେନ୍ତା ପାଇ ବାଗିର୍ କରିଛେଁ, ତ ସେଥିର୍ଲାଗି ମୁଇଁ କମ୍ ନୁନ୍ ଦଉଛେଁ। ଆର୍ ନୁନ୍ ଆମ ଘରେ ବ୍ଲଡ଼୍ ପ୍ରେସର୍ ସମସ୍ତେ ଅଛନ୍, ତ ସେଥିର୍ଲାଗି ମୁଇଁ କମ୍ ନୁନ୍ ସବୁଥି ମୁଇଁ ଦେସି। ମୋର୍ ତୁନ୍ ଶାଗ୍ ମାନଙ୍କୁ ବି କମ୍ ନୁନ୍ ମୁଇଁ ଦେସି, ଯେନ୍ଟା ଟିକେ ବି ଲାଗିଗଲା ତ ସେମାନେ ତୁନ୍ ଶାଗ୍ କିଛି ବି ନାଇଁ ଖାଅନ୍ କି ନାଇଁ ବି ଛିଅନ୍ ସେମାନେ। ଥରେ ଯଦି ଖାଇଦେଲେ ବେଲେ ସେଟା ଯଦି ନୁନ୍ ହେଲା ବେଲେ ନାଇଁ ସେଠିରେ ସେ ତୁନ୍ ଆଉ ନାଇଁ ଖାନ। ତ ଦେଖୁନ୍, ଏଇଟା ମୁଇଁ ସବୁ ଦେଇଦେଲିନ, ମସଲା ମସଲି ସବୁ ଦେଇ ଦେଇକରି ଏଇଟା ମୁଇଁ ଘାଣ୍ଟୁଛେଁ। ଖାଲି ଲାଷ୍ଟକେ ଯଦି ପାଏନ୍ ଫୁଟ୍ବା ନେ ସେଥିରେ ଆମେ ପକାମା ପିଠଉ, ଯେନ୍ତା ଟିକେ ଟିକେ ପକାମା। ଯଦି ସବୁ ଯଦି ପକେଇଦେଲା ବେଲେ ମୁଡ଼ା ବି ହେଇଯିବା। ଆରୁ ଇଟା ଅରୁଆ ଚାଉଲ୍ କିନି, ସେଥିର୍ଲାଗି ଇଟାକେ ଟିକେ ଟିକେ କରି ଧୀରେ ଧୀରେ କରି ପକାବାର ଅଛି। ଆଉ ଦେଖୁନ୍, ମୋର୍ ପାଏନ୍ ବି ଫୁଟି ଆସ୍ଲାନ ଆଉ ଫୁଟିଯିବା ଇହାଚିନି। ଆର୍ ଫୁଟ୍ଲା ପରେ ଏଥି ମୁଇଁ ଦେମି ଟିକେ ଜୁଆନି। ଦେଖୁନ୍, ଜୁଆନି ଦେଲେ ବଢ଼ିଆ, ସବୁଥି ଦେବି ଜୁଆନି, ଜୁଆନି ଦେଲେ ଭଲ୍ ଲାଗ୍ସି ମତେ। ତ ମୁଇଁ ତ ସବୁଥି ଦେସି, ଆପଣମାନେ କେନ୍ତା କରସନ୍ ଯେ କହେବେ। ମୁଇଁ ଶାଗୁଦାନା ବରିରେ ବି ଜୁଆନି ଆଉ କଲା ଜିରା ମୁଇଁ ଦେସି, ଚାଉଲ୍ ବରିରେ ବି କଲା ଜିରା ଆଉ ଜୁଆନି ଦେସି, ମତେ ଭଲ୍ ଲାଗ୍ସି। ତ ଏ ଦେଖୁନ୍, ଏଥି ବି ମୁଇଁ କଲା ଜିରା ଦେଇଛେଁ ଆଉ ଜୁଆନି ଦେଇଛେଁ। ତ ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଟିକେ ଫୁଟ୍ଲା, ତାର୍ ବାସ୍ନା ପଲାଲାନ, ମସଲା ବାସ୍ନାଟା ଟିକେ ପଲେଇଯିବା। କଞ୍ଚା ମସଲା କିନି ବାସ୍ନା ତ ଭାଜା ତ ନେଇ ନା ଏଥି ଦିଆହେଇଛେ, ତ ସେଥିର୍ଲାଗି ଟିକେ ବାସ୍ନା ପଲେଇଯିବା। ଆଉ ତାପରେ ଦେଖୁନ୍, ଟିକେ ଟିକେ କରି ପିଠଉ ମୁଇଁ ରୁକୁଛେଁ, ଯେନ୍ଟାକି ଏଥି ମୁଡ଼ା ହେବା ବୋଲି। ଯଦି ମୁଡ଼ା ହେଇଯିବା ନି ଗଲା, ତ ମୁଡ଼ା ହେଲେ ତ କିଛି ନାଇଁ ହେଇପାରେ। ତ ସେଥିର୍ଲାଗି ଇଟା ମୁଇଁ ଟିକେ ଟିକେ କରି ରୁକି ରୁକି କରି ଆଉ ଇଟା ମୁଇଁ ଏଥିରେ ଦେଖୁନ୍ ଦଉଛେଁ, ଯେନ୍ତା ଷ୍ଟିଲ୍ର ଟୋପିଆ କିନି ମୋରଟା ଫେର୍ ବି ନାଇଁ ବିଲବା, ଟିକେ ଗୁଟଲି ବାଗିର୍ ହେଇଯାଉଛେ, ମୁଡ଼ା ମୁଡ଼ା ହେଇଯାଉଛେ ଭିତରେ ରହିକରି। ତ ଏଇଟାକେ ଏନ୍ତା ଖାଲି ଘାଣ୍ଟବାର୍ ଅଛି ସବୁବେଲେ ସବୁବେଲେ ବେଲେ ଟିକେ ବି ଛାଡ଼ବାର୍ ନାଇଁନ, ସବୁବେଲେ ଏଇଟା ଘାଣ୍ଟୁଥିବେ, ଝନେ ଏନ୍ତା ରୁକୁଥିବ ଆଉ ଗୋଟେ ହାତେ ତାମାନେ ଘାଣ୍ଟୁଥିବ ଆର୍ ଟିକେ ଟିକେ ଏନ୍ତା ଦେଖୁଥିବ। ତ ଦେଖୁନ୍, ମୋରଟା ରେଡ଼ି ହେଇଗଲା ମୋର୍ ବଡ଼ି ପକାବା ତାମାନେ।
ପିଠଉଟା ଭଲ୍ କରି ହେଇଛେ, ବେଶୀ ପତଲା ନାଇଁ କି ବେଶୀ ବି ମୋଟା ନାଇଁ। ଆଉ ଏନ୍ତା କପଡ଼ାକେ ମୁଇଁ କାଚି ଦେଇଛେଁ ଇ କପଡ଼ାକେ, ଆଉ ଇଟା ମୁଇଁ ଖରାରେ ଦେଇଛେଁ, ଯେନ୍ଟାକି ଟାଇମ୍ ବି ହେଇଗଲାନ, ଓଢ଼ିବା ହେଲାନ, ସମସ୍ତେ ଖାଇବାର୍ ଲାଗି ବି ଡାକିଲେନ। ଛୁଆ ପିଲା ତ ନାଇଁନ, ସେ ନାନୀ ତ ନାଇଁନ, ବାକି ବଡ଼ ଲୋକ୍ ଯେତେ ଅଛନ୍ ସମସ୍ତେ ତାମାନେ ଖାଇ ବସବେ। ଆଉ ମୁଇଁ ହାବା ବି ବଢ଼ିଆ ସେ ପୁରା ଆସୁଛେ ଏଠାନେ, ତ ମୁଇଁ ହରବରେ ବି ପକେଇ ପୁକା ଦଉଛେଁ ଜଲ୍ଦି ଜଲ୍ଦି। ଦେଖିବେ, ଛୁଆ ନାଇଁ ଥିଲେ ଟିକେ କାମ୍ କେନ୍ କାମ୍ଟେ ଅତ୍କା କର୍ମି ବୋଇଲେ ବି ସେଟା ବି ନାଇଁ ହଉଛେ, ଯେନ୍ଟାକି ଟାଇମ୍ ହେଇଯାଉଛେ। ନାଇଁ ଥିବେ ବେଲେ ତ ସକାଲୁ ଯଦି ଆରମ୍ଭ କରବ ବି କାମ୍ ବି ନାଇଁ ସରୁଛେ। ତ ଏଇଟା ଦେଖୁନ୍, ମୋର୍ ବରି ସବୁ ମୁଇଁ ଆଉ ବରି ପୁରା ଅଡ଼ସା ପିଠା ବାଗି ଦିଶୁଥିଲା, ଯେନ୍ତାକି ସୁନ୍ଦର ଦିଶୁଥିଲା ଅଡ଼ସା ପିଠା ବାଗି। ତ ଦେଖୁନ୍, ମୁଇଁ ସବୁକେ ପକେଇ ସାରିଲିନ, ଆଉ ଏଟାକେ ଶୁଖବା, ଭଲ୍ କରି ଶୁଖ୍ଲେ ଯାଇକି ଏଟାକେ ଉସ୍କାମା। ଦେଖୁନ୍, ଭଲ୍ କରି ଶୁଖିଗଲା। ଆଉ ତାପରେ ମୁଇଁ ଏଇଟା ଦେଇଛେଁ ଟୋପିଆରେ ପାଏନ୍, ଟବ୍ଟାକେ ପାଏନ୍ ଦେଇଛେଁ। ଆଉ ଇଟା ଦେଖୁନ୍, ଟିକେ ବୁତିରବା ଯେନ୍ତା ଭଲ୍ସେ ଛାଡ଼ବା। ଆଉ ଇଟା କାଁ କରୁଛନ୍ ଜାନିଛନ୍ ଛୁଆମାନେ? ସବୁ ଛୁଆ ଯେନ୍ ଉପରେ ଅଛନ୍, ଖେଲୁଥିସନ୍ ପତାଙ୍ଗି ନେ, ସେମାନେ କାଁ କରୁଛନ୍, ଏଟାକେ ଉସ୍କେଇଛନ୍। ଆଉ ସେମାନେ ରଡ଼ୁଥିଲେ କି ମା, ଏଟା ନାଇଁ କର୍, ସବୁ ଭାଙ୍ଗି ଯାଉଛେ, କିଛି ଉସ୍କେବା ନାଇଁ ତୋର୍ ବଡ଼ି ବୋଲୁଥିଲେ। ତ ମୁଇଁ ବୋଇଲି, ତମକୁ କିଏ ଉସ୍କ ବୋଇଲା? ତମେ ତ ଖେଲବ ଖେଲବ, ତ ଉସ୍କେଇ ଦେବ ବେଲେ ଖରାପ ହେଇଯିବା, ସବୁ କୁରକୁଟି ହେଇଯିବା। ହେଟା ହେନ୍ତିକିନା ଉସ୍କାନ୍, ପାଏନ୍ ଦେଇକିରି ଭିଜାମି ବୋଲିକିରି ମୁଇଁ ତାହାକୁ ଏଇଟା କହି କହି କରି ମୁଇଁ କରୁଥିଲି। ଆଉ ଦେଖୁନ୍, ମୋରଟା ବି ଭିଜିକରି ଭଲ୍ସେ ହେଇଛେ। ମୁଇଁ ଖଟ୍କେ ନେଇକି ରଖ୍ମି ପୁରା ଲମ୍ବା କରି। ଲମ୍ବା କରି ନାଇଁ ରଖ୍ଲେ ବି ମୁଇଁ ଖଟ୍ରେ ଦେଇଦେଲେ ପାଏନ୍ ଟିକେ ନିଜିରବା, ଆଉ ସେନେ ମୁଇଁ ବସିକରି ବି ଭଲ୍ କରି ଉସ୍କେଇ ପାର୍ମି। ତ ଦେଖୁନ୍, କେନ୍ତା ସୁନ୍ଦର୍ ହେଇଛେ। ଆଉ ମୁଇଁ ତାହାକେ ଉସ୍କେଇକି ଦେଖେଇ ବି ଦଉଥିଲି କି ନାଇଁ ହେଇ ମା ଯେନ୍ ବୋଲୁଥିଲା, ମୁଇଁ ତାହାକେ ଦେଖେଇ ଦଉଛେଁ। ମୁଇଁ ଗୁଟେ ହାତରେ ମୁଇଁ ତାହାକେ ଦେଖୁନ୍ ଉସ୍କେଇକି ଦଉଛେଁ, ଗୁଟେ ହାତେ ମୋର୍ ଫୋନ୍ ଧରିକରି। ତ ସେ ନାଇଁ ହୁଏ, ନାଇଁ ହୁଏ ବୋଲି ଖାଲି ଜିଦି ଧରିଥିଲେ ସବୁ ଛୁଆ କି ତମର୍ ବରି ନାଇଁ ହୁଏ ବୋଲିକରି। ତ ଦେଖୁନ୍, କେନ୍ତା ବଢ଼ିଆ ସେ ଦେଖୁନ୍ ଉସ୍କିଛେ, ଆଉ ପୁରା ଭଲ୍ କରି ଶୁଖିଛେ, ଯେନ୍ତା ପାତଲଘଣ୍ଟା ସୁଲା ବାଗି ଦିଶୁଛେ। ପାତଲଘଣ୍ଟା ଯେନ୍ କାଟିକିନା ସୁଲା ଶୁଖାସୁଁ, ପୁରା ହେନ୍ତା ଦିଶୁଛେ। ଆଉ ଗୁଟା ଗୁଟା ହେଇକି ସବୁ ବରି ବି ଉସ୍କିଲା, ଭଲ୍ କରି ହେଇଛେ। ଆଉ ମୁଇଁ ଇଟା ପଲ୍ଲାରେ ଶୁଖେଇଦେମି, ଖରା କଲାନ। ନାନୀ ବି ସାଡ଼େ ଗହମ ଗୁମା ଯାହା ଧୁଇଛନ୍, ସେମାନେ ସବୁ ଶୁଖାଶୁଖି କରୁଛନ୍। ତ ଆସିଲେ ଏନ୍ତା ଉପରକେ ସବୁ ଜିନିଷ୍, ଆଚାର୍ ବଡ଼ି ସବୁ କେନ୍ତା ଶୁଖେଇଦେବ ଥିବା ତକ୍, ନାଇଁ ହେଲେ ତ ପାରାମାନେ ସବୁ ବସବେ। ତ ନାନୀ ଦେଖୁନ୍, ଖାପି ଖୁପା ବି ଦେଲେ, ଦରି ଦୁରା ଯାଇଛନ୍, ମୁଇଁ ନାଇଁ ଆସେ ବୋଲି। ତ ଇଟା ନେ ବରି ମୁଇଁ ଯେନ୍ ଉସ୍କାଲି ନେ, 2-4 ଦିନ ଶୁଖ୍ଲା, ତାପରେ ଯାଇକିରି ମୁଇଁ ଇଟା ବରି ଉସ୍କେଇଛେଁ। ତ ନାନୀ ତ ନାଇଁ ଥାଇ, ଫେର୍ କେନ୍ତା ଅଛନ୍ ବୋଲବେ। ତ ନାନୀ ନାଇଁ ଥାଇ, ତ ଏଇଟା ମୁଇଁ ପକେଇଥିଲି। ଆଉ ନାନୀ ଯେତେବେଲେ ଆସିଲେ, ଏଇଟା ଫେର୍ ଉସ୍କେଇଛେଁ ବରି। ତ ହେଇ ଦିନର୍ ଭିଡ଼ିଓ। ତ ଦେଖୁନ୍, ଇଟା ମୁଇଁ ତାହାକେ ଫେର୍ ଶୁଖଉଛେଁ ଭଲ୍ କରି। ଆଉ ଭଲ୍ କରି ବୋଲେ ଏଇଟା କାଣା କହୁଛେଁ ଜାନିଛନ୍ କିନି? ଏଇଟା ମୁଇଁ ବାଛୁଛେଁ, ଯେନ୍ଟାକି ଲଟ୍କି ଯାଇଛେ ନି ଭିତର୍ ଉସ୍କେଇଛେଁ, ପାଏନ୍ ଦେଇଥିଲି କିନି, ସେଥିରେ ଯେନ୍ ଲଟ୍କିଛେ ତାର୍ ଉପରେ ମୁଇଁ ଏଇଟା ଲଟ୍କି ଯାଏ ବୋଲି ତାହାକେ ଗୁଟେ ଗୁଟେ କରି ମୁଇଁ ଏଇଟା ଖରାରେ ବସିଛେଁ ଆଉ ଶୁଖଉଛେଁ। ଆଉ ଶୁଖେଇ ଶୁଖା କରି ତାର୍ କପଡ଼ା କୁପଡ଼ିକେ ମୁଇଁ କାଚି କୁଚାକେ ଶୁଖେଇଦେମି, ଯେନ୍ଟାକି ମତେ ଫେର୍ ଆଉ କାମ୍କେ ଆସ୍ବା ତାଲି। ଆରୁ ଇଥି ମୁଇଁ ଶାଗୁଦାନା ବଡ଼ି ତ ନାଇଁ ପକେଇ ହୁଏ, କପଡ଼ାରେ ନାଇଁ ପକାବା ତାଲି, କେନ୍ତା ହେବା ଯେ। ଶାଗୁଦାନା ବଡ଼ି ନାଇଁ ବି ପକେଇ ହୁଏ, ଯେନ୍ଟାକି ପାଏନ୍ରେ ଦେଇକରି ଉସ୍କେଇ ନି ହୁଏ। ତ ମୁଇଁ ଜରିମାନଙ୍କୁ ପକାସି ଆଉ ସେଥିରୁ ପକେଇକରି ତାହାକେ ସାଙ୍ଗେ ସାଙ୍ଗେ ଉସ୍କେଇ ହେସି। ତ ଏନ୍ତା ବଡ଼ି ଯଦି ପକାବେ ନେ, ଛୁଆମାନେ ଖାଇବାକେ ପସନ୍ଦ କରସନ୍। ଏନ୍ତା ବିରି ବଡ଼ି କି, ହଁ, ବିରି ବଡ଼ି ପ୍ରାୟ ନି ଖାନ୍, ଯେନ୍ଟାକି ସେମାନଙ୍କୁ ପସନ୍ଦ ନାଇଁ ଲାଗେ। ଛୁଆମାନେ ଖାଲି ଶାଗୁଦାନା ବଡ଼ି, ଚାଉଲ୍ ବଡ଼ି ଏନ୍ତାଟା ମାନେ ଖାଲି ଖାଇମୁ ବୋଲବେ। ହେଲେ ଏନ୍ତାଟା ବେଶୀ ଦିନ୍ ନି ରହେ, ଯେନ୍ଟାକି ଛାନିଦେଲେ ପକଉଥିବ ଆର୍ ଛାନୁଥିବ ଆର୍ ଖାଉଥିବ ବେଲେ ସରସି ଯାଏଁ ଯାଏଁ। ଆଉ ସବୁଦିନ ବି ଏନ୍ତା ପକେଇ ନି ହୁଏ ନା, ବାଦଲ୍ ଫାଦଲ୍ ଦେଖିକି ଟିକେ ପକାବାର୍କେ ହେସି, ଯେନ୍ଟାକି ଇଟା ନେବାର୍ ଆନବାର୍କେ ଅସୁବିଧା ହେଇଯାଏସି। ଜରିମାନଙ୍କୁ ପକେଇଥିବ କିନି, ସେଟା ସବୁ ଝଡ଼ି ଯାଏସି। ତ ଦେଖୁନ୍, ମୋରଟା ଏଟା ମୁଇଁ ଶୁଖେଇଦେମି। ଆଉ କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ପାତଲଘଣ୍ଟା ସୁଲା ବାଗି।
ଦେଖିଲେ, ମୋର୍ ବରି ବହୁତ ବଢ଼ିଆ ହେଇଛେ। ଏନ୍ତାକେ ଟିକେ ପକାବେ। ଆଉ ଶୁଖେଇଛେ ମୁଇଁ ଖରାରେ, ପୁରା ଭଲ୍ କି ଶୁଖଲେ କି ଛାନ୍ମା, ଆଉ ଦିନେ ଛାନିକି ଦେଖମା କେନ୍ତା ହେଇଛେ ଦେଖାମି। ଆଉ ଆଜି ମୋର୍ ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆଉ ଲାଇକ୍ ଟେ, ସବସ୍କ୍ରାଇବ୍ ଟିକେ କରିବେ, ଆଉ ସପୋର୍ଟ ବି ଟିକେ କରିବେ। ଇନେ ମୁଇଁ ରହୁଛେଁ, ଜୁହାର।